କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ କେତେକ ଯୋଜନା ଫଳପ୍ରଦ ହେଉନଥିବା ବେଳେ ପରିବା ଚାଷୀଙ୍କ ପାଇଁ ହାଟ ପିଣ୍ଡି ହୋଇଛି ଏବେ ମୁଣ୍ଡବିନ୍ଧାର କାରଣ। ତେବେ ଆଜି ପର୍ଯ୍ୟନ୍ତ ହାଟ ପିଣ୍ଡି ଚାଷୀଙ୍କ କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 12 ୱାର୍ଡରେ ଦୈନିକ ପରିବା ମାର୍କେଟ ପାଇଁ ନିର୍ମାଣ ହୋଇଛି ହାଟ ପିଣ୍ଡି। 2017 ମସିହାରେ ଉଦଳା ଆଇଟିଡିଏ ବିଭାଗ ଦ୍ୱାରା 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ହାଟ ପିଣ୍ଡି ଆରମ୍ଭ ହୋଇଥିଲା। ହେଲେ ଦୀର୍ଘ ବର୍ଷ ହେଲା ଏହା କାର୍ଯ୍ୟକ୍ଷମ ନ ହେବାରୁ ତାହା ଭାଙ୍ଗିବାକୁ ବସିଲାଣି। ତେବେ ଏହା କେବେ କାର୍ଯ୍ୟକ୍ଷମ ହେବ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପିଣ୍ଡି ହେଇଥିଲା ପ୍ରାୟ 5 ବର୍ଷ ପୂର୍ବରୁ। ସେ ବର୍ତ୍ତମାନ ଅବସ୍ଥା ନାହିଁ। ତା ଯେଉଁ ପିଣ୍ଡି, ଯେଉଁ ବସିବାର ସିଷ୍ଟମେଟିକ୍ ତାର କିଛି ଭଲ ନାହିଁ। ମୁଁ ଭାବୁଛି ଯଦି ପ୍ରଶାସନ କିଛି ଦାୟିତ୍ୱ ନେଇଥାନ୍ତେ, ଯେମିତିକି ତାର ପିଣ୍ଡି ହେଇପାରିଥାନ୍ତା ଆଉ ଉପରେ ଛାଉଣି ଦିଆ ହୁଅନ୍ତା, ସେ ବର୍ଷା ଦିନରେ ବି ବ୍ୟବସାୟ କରିପାରିଥାନ୍ତା, ତ ସେମିତି କଲେ ଭଲ ହୁଅନ୍ତା। ଆଉ ବର୍ତ୍ତମାନ ମୋତେ ଲାଗୁଛି ଏଠି ଆଉ ଖାସ୍ ହେଉନି, କାହିଁକିନା ଏଠି ବସିବାର ବ୍ୟବସ୍ଥା ନାହିଁ ଆଉ କିଛି ବ୍ୟବସ୍ଥା ନାହିଁ। ବେପାର ସେୟା ପ୍ରଶାସନ ଦାୟିତ୍ୱରେ କିଛି ଯଦି ଦାୟିତ୍ୱ ନିଆଯାଏ, ଯେମିତିକି ପିଣ୍ଡି ବନାଯିବ, ବସିବାର ଦାୟିତ୍ୱ ଦିଆଯିବ, ତାହେଲେ ମୋତେ ଲାଗୁଛି ଯେ କିଛି ବ୍ୟବସ୍ଥା ହେଇପାରେ।
ଭଲ ହେବ।
ସେପଟେ ଚାଷୀମାନଙ୍କ ହିତ ପାଇଁ ଏହି ହାଟ ପିଣ୍ଡି ଆରମ୍ଭ ହୋଇଥିଲା। ତେବେ ଆଜିକୁ ଦୀର୍ଘ ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଅନେକ ପିଣ୍ଡି ଭାଙ୍ଗି ଯାଇଥିବା ବେଳେ ଏହା କେବେ କାର୍ଯ୍ୟକ୍ଷମ ହେବ, ଚାଷୀଙ୍କ ମଧ୍ୟରେ ଆଶା ଏବଂ ଆଶଙ୍କା ଦେଖାଦେଇଛି। ବିଶେଷ କରି ଉଦଳା ଆଖପାଖ ଅଞ୍ଚଳରେ ଦୈନିକ ପରିବା ଚାଷୀ ଏହି ସ୍ଥାନରେ ନିଜର ବ୍ୟବସାୟରେ ଅର୍ଥ କିଛି ରୋଜଗାର କରିପାରିଥାନ୍ତେ। ହେଲେ ପ୍ରଶାସନର ଅବହେଳା ଚାଷୀ କୂଳକୁ ପୁରା ହତାଶ କରିଛି। ଦୈନିକ ପରିବା ଚାଷୀ ସେମାନଙ୍କ ଜିନିଷକୁ ବିକ୍ରି କରିବା ପାଇଁ ଉପଯୁକ୍ତ ସ୍ଥାନ ନ ପାଇବାରୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଆଇଟିଡିଏ ବିଭାଗର ପ୍ରକଳ୍ପ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ହାଟପିଣ୍ଡି କାର୍ଯ୍ୟକୁ ଏନ୍ଏସିକୁ ହସ୍ତାନ୍ତର କରାଯାଇଛି। ସେପଟେ ଉଦଳା ନିୟନ୍ତ୍ରିତ ବଜାର କମିଟିକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେବା ସହ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷା।
ହଁ, ଏନ୍ଏସି ଆରଏମସିକୁ ହ୍ୟାଣ୍ଡ ଓଭର କରିଦେଇଛି, କାହିଁକିନା ସେପଟ ସାଇଡ଼ରେ ବହୁତ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁମାନେ କି ଆସିକି ସେଠି ବ୍ୟବସାୟ କରିବେ, ଲାଭବାନ ହେବେ। ସେଥିପାଇଁ ଆରଏମସିକୁ ହ୍ୟାଣ୍ଡ ଓଭର କରିଦିଆହେଇଛି। ଆଉ କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ମାନେ ସେତେ ଫଳପ୍ରଦ ହେଇନାହିଁ, ଚାଷୀମାନେ ହୁଏତ ଜାଣିପାରିନାହାନ୍ତି। ଆମେ ଆରଏମସିକୁ ରିକ୍ୱେଷ୍ଟ କରିବୁ ଯେମିତି ଆୱାରନେସ୍ ଟିକେ ହଉ, ଚାଷୀମାନେ ଜାଣନ୍ତୁ ଏବଂ ଆସନ୍ତୁ, ସେଠି ବ୍ୟବସାୟ କରନ୍ତୁ, ବହୁତ ଭଲ ହେବ। ଆରଏମସିକୁ ଆମେ ଅବଗତ କରିବୁ।
ଅନ୍ୟପକ୍ଷରେ ଆମେ ଏ ବାବଦରେ ଉଦଳା ଆରଏମସି ସେକ୍ରେଟାରୀଙ୍କୁ ପଚାରିବାରୁ ସେ ନୂତନ ଭାବେ ଯୋଗଦାନ କରିଥିବାରୁ ଏ ବାବଦରେ ବିଶେଷ ଅବଗତ ନଥିବା କହିଛନ୍ତି। ତେବେ ହାଟପିଣ୍ଡିର ଉନ୍ନତିକରଣ କରିବା ସହ ଚାଷୀମାନେ କେମିତି ତାଙ୍କର ଅମଳକୁ ସଠିକ୍ ଭାବେ ବିକ୍ରି କରି ପରିବାର ପ୍ରତିପୋଷଣ କରି ବିକାଶ କ୍ଷେତ୍ରରେ ଆଗେଇ ପାରିବେ, ଯଥାଶୀଘ୍ର କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏଇ ଅଳ୍ପ ଦିନ ହେଲା ମୁଁ ତ ଏଠି ଜଏନ୍ କରିଛି। ସେ ବିଷୟରେ ଯଦିଓ ବି ଡିଟେଲ୍ ଜାଣିନାହିଁ, ମୁଁ ଯେତିକିଟା ମୋର ସପୋର୍ଟିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ ମୁଁ ଶୁଣିଛି, ଜାଣିଛି ଯେ ସେ ଯେଉଁ ହାଟ ବର୍ତ୍ତମାନ ଆଗରୁ ବୋଧେ ଥିଲା, ସେଟା ଆଇଟିଡିଏ ସେଟା ଏନ୍ଏସିକୁ ହ୍ୟାଣ୍ଡ ଓଭର କରିଛି। ହ୍ୟାଣ୍ଡ ଓଭର କଲା ପରେ ସିଆର୍ଏମ୍ସିକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିଛନ୍ତି। ସିଏ ଯେଉଁ ଯାହା ବି ଡେଭଲପ୍ ହେଇଛି, ୟା ପରେ ସେଦିନ ଆମର ଚେୟାରମ୍ୟାନ୍ ସାର୍ ଆସିଥିଲେ, ସିଏ ବି କହୁଥିଲେ ବା ସାଇଡ଼କୁ ବି ଯାଇଥିଲୁ, ସେଠୁ ଦେଖିଲୁ ଯେ ସେଠି ଆହୁରି ଯେଉଁ ପିଣ୍ଡି କିଛି ହେଇଛି, ଗୋଟେ ବୋଧେ କଭର ସେଡ଼୍ ଅଛି ଆଉ ଦୁଇ ଚାରିଟା କଭର ସେଡ଼୍ ହେବ ଆଉ ପିଣ୍ଡି ଫିଣ୍ଡି ହେବାର ଅଛି। ହେଲା ପରେ ସବୁ ଜିନିଷ ହେଇସାରିଲା ପରେ ଆମେ ସେ ଏରିଆର ଯେଉଁ ଚାଷୀ ଅଛନ୍ତି ସେମାନଙ୍କୁ ଆମେ କନସିୟସ୍ କରିବୁ, ସେମାନେ କେମିତି ସେ ମାର୍କେଟକୁ ଆସିକି ତାଙ୍କର ଉତ୍ପାଦିତ ଯେଉଁ ପ୍ରଡ଼କ୍ଟ କରୁଛନ୍ତି ସେ ଜିନିଷକୁ ବିକ୍ରି ବଟା କରିକି ସେମାନେ ତାଙ୍କର ଜୀବିକା ଅର୍ଜନ କରିବା ସଙ୍ଗେ ସଙ୍ଗେ ତାଙ୍କର ଆୟଟାକୁ କେମିତି ବଢ଼େଇ ପାରିବେ, ସେଥିପାଇଁ ଆମେ ସଚେତନ ଅଛୁ। ଦେଖିବା ଆଗାମୀ ଦିନରେ କ'ଣ ହେଇପାରିବ, ସେଥିପାଇଁ ଆମେ କୋଅପରେଟ୍ କରିବୁ ଫୁଲ୍ ମାତ୍ରାରେ। ଆଉ
ତେବେ ଦେଖିବାକୁ ବାକି ରହିଲା କେବେ ହାଟ ବସୁଛି ଏବଂ ଚାଷୀମାନେ କେତେ ସ୍ୱାବଲମ୍ବୀ ହେଉଛନ୍ତି, ତାହା କେବଳ ସମୟକୁ ଅପେକ୍ଷା। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।